ଆଫଗାନିସ୍ତାନର ଶକ୍ତିଶାଳୀ ଭୂମିକମ୍ପ, ୮୦୦ ଛୁଇଁଲା ମୃତ୍ୟୁ ସଂଖ୍ୟା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଧୀରେ ଧୀରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଆଫଗାନିସ୍ତାନରେ ଯେଉଁଭଳି ଭାବେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ତା ପରଠାରୁ କ୍ଷୟକ୍ଷତି ଆକଳନରେ ବ୍ୟସ୍ତ ରହିଥିଲା ସମଗ୍ର ଦେଶ ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବା ସହିତ ୮୦୦ ଛୁଇଁଛି, ସ୍ପଷ୍ଟ କରିଛି ଆଫଗାନିସ୍ତାନର ଗୃହ ମନ୍ତ୍ରାଳୟ। ପାଖାପାଖି ୨୫୦୦ ବ୍ୟକ୍ତି ଆହତ ହୋଇଥିବାର ସୂଚନା ରହିଥିବା ବେଳେ ଇଏ ଯେଉଁ ଭୂମିକମ୍ପ ଘଟିଥିଲା ତା ୬.୦ ତୀବ୍ରତାର ରହିଥିଲା। ଏହି ଝଟକାରେ ଥରିଥିଲା ସମଗ୍ର ଆଫଗାନିସ୍ତାନ। ତେବେ ତା ଭିତରେ ଯଦି ଦେଖିବାକୁ ଯିବା, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା କୁନାର ପ୍ରୋଭିନ୍ସ। ତେବେ ଇଏ ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧିର ଆଶଙ୍କା ରହିଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ନିଖୋଜ ଅଛନ୍ତି ଏବଂ ମାଟି ତଳୁ ଏବେ ବି ଜୀବନ ଖୋଜା ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେଣୁ ଇଏ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଇଏ ବଡ଼ ଖବର ଆଫଗାନିସ୍ତାନରୁ ସାମ୍ନାକୁ ଆସୁଛି। ଦେଶର ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହା ବଡ଼ ଅପଡେଟ୍ ଦିଆଯାଉଛି, ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଛି ୮୦୦, ଅର୍ଥାତ୍ ଇଏ ୬.୦ ତୀବ୍ରତାର ଯେଉଁ ଭୂମିକମ୍ପ ଆଫଗାନିସ୍ତାନରେ ଦେଖିବାକୁ ମିଳିଥିଲା, ଏଥିପାଇଁ ୮୦୦ ଜଣ ଜୀବନ ହାରିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ସେଭଳି ୨୫୦୦ରୁ ଅଧିକ ଆହତ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅନେକ ଏବେ ବି ନିଖୋଜ ଅଛନ୍ତି, ତେଣୁ ଇଏ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।